ଆପଣଙ୍କୁ ସ୍ୱାଗତ ଆମର ଏକ ନୂଆ ଭିଡ଼ିଓରେ। ଏକ ଉଲ୍ଲେଖନୀୟ ସଫଳତାରେ ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ଏକ ଔଷଧର ପ୍ରାରମ୍ଭିକ ପରୀକ୍ଷଣ କରାଯାଇଥିଲା ଏବଂ ଏହି ପରୀକ୍ଷଣରେ ଅଂଶଗ୍ରହଣ କରିଥିବା 12 ରୋଗୀଙ୍କ ଦେହରେ କ୍ୟାନ୍ସର ପୁରା ସମାପ୍ତ ହୋଇଯାଇଥିଲା। ଯୁକ୍ତରାଷ୍ଟ୍ରରେ କରାଯାଇଥିବା ଏହି ପରୀକ୍ଷା ସମୟରେ ରୋଗୀମାନେ 6 ମାସ ଡୋଷ୍ଟାରଲିମାବ ନାମକ ଔଷଧ ନେଇଥିଲେ। ନିର୍ଦ୍ଦିଷ୍ଟ ସମୟ ପରେ ରୋଗୀମାନଙ୍କର ସ୍କାନ କରି ଦେଖାଯାଇଥିଲା ଯେ ତାଙ୍କ ଦେହରେ କ୍ୟାନ୍ସରର ଜୀବାଣୁ ବିଲକୁଲ ବି ନଥିଲା। ଏହି ଅଧ୍ୟୟନ ରବିବାର ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ପ୍ରକାଶିତ ହୋଇଛି। ଔଷଧ ନିର୍ମାତା ଗ୍ଲାକ୍ସୋ ସ୍ମିଥକ୍ଲିନ୍ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। କର୍କଟ ରୋଗୀମାନେ ସାଧାରଣତଃ ଅସ୍ତ୍ରୋପଚାର, କେମୋଥେରାପି ଏବଂ ବିକିରଣ ସହିତ କଠିନ ଚିକିତ୍ସା ଦେଇ ଗତି କରିଥାନ୍ତି। ରେକ୍ଟାଲ କର୍କଟ ରୋଗରେ କେତେକ ରୋଗୀଙ୍କୁ କଲୋଷ୍ଟମି ବ୍ୟାଗ ମଧ୍ୟ ଆବଶ୍ୟକ ହୋଇଥାଏ। ରୋଗୀମାନେ ବେଳେବେଳେ ଅନ୍ତନଳୀ, ମୂତ୍ର ଏବଂ ଇରେକ୍ଟାଇଲ ଡିସଫଙ୍କସନ ଭଳି ସ୍ଥାୟୀ ଜଟିଳତା ମଧ୍ୟ ପାଇଥାନ୍ତି। ଏହି ସମୟରେ ଯେଉଁମାନେ ଚିକିତ୍ସା ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଆଶୀର୍ବାଦ ପରି ଦେଖାଯାଇଛି। ଅଧ୍ୟୟନର ସହଲେଖକ ଡକ୍ଟର ସେଟସେକ୍ ଟାଇମ୍ସକୁ କହିଛନ୍ତି ଯେ ଏହି ଅଧ୍ୟୟନ ପରେ ତାଙ୍କ ଆଖିରୁ ଖୁସିର ଲୁହ ଝରି ଆସିଥିଲା। ସେ ମେମୋରିଆଲ ସ୍ଲୋଆନ କେଟରିଂ କ୍ୟାନ୍ସର ସେଣ୍ଟରର ଜଣେ ଅଙ୍କୋଲୋଜିଷ୍ଟ ଅଟନ୍ତି। ପ୍ରେସ୍ ରିଲିଜ, ହସ୍ପିଟାଲର ଯେଉଁ ପ୍ରେସ୍ ରିଲିଜ ହେଇଥିଲା, ସେଇଥିରେ ସେ କହିଥିଲେ ଯେ ରୋଗୀମାନଙ୍କ ଠାରୁ ଯେଉଁ ଖୁସିର ଇମେଲ ଆସିଥିଲା, ସେ ତାଙ୍କୁ ପଢ଼ି ଭାବୁକ ହୋଇଯାଇଥିଲେ ଓ ସେ ଏହା ଜାଣିଥିଲେ ଯେ ରୋଗୀମାନେ ବିକିରଣ ଏବଂ ଅସ୍ତ୍ରୋପଚାର ଦ୍ୱାରା ଶରୀରର ସ୍ୱାଭାବିକ ଫଙ୍କସନ ବି ହରାଇ ବସିଥାନ୍ତି। କିନ୍ତୁ ସେମିତି କିଛି ହେଲା ନାହିଁ। ରୋଗୀମାନେ ବିଲକୁଲ ବି କ୍ୟାନ୍ସରର ଏସବୁ ବିକିରଣ କିମ୍ବା ଅସ୍ତ୍ରୋପଚାର ତାଙ୍କୁ ଦରକାର ପଡ଼ିଲା ନାହିଁ ଏବଂ ସେମାନେ ଏହି ମେଡିସିନ ଦ୍ୱାରା ଭଲ ହୋଇଯାଇଥିଲେ। ମେମୋରିଆଲ ସ୍ଲୋନ୍ କେଟରିଂ କର୍କଟ କେନ୍ଦ୍ରର ଡକ୍ଟର ଲୁଇସ୍ ଅଧ୍ୟୟନ ଲେଖକମାନଙ୍କ ମଧ୍ୟରୁ ଜଣେ ଥିଲେ। ପରୀକ୍ଷା ସମୟରେ ଏହା ଜଣାପଡ଼ିଛି ଯେ ରୋଗୀମାନେ ପ୍ରତି 3 ସପ୍ତାହରେ 6 ମାସ ପର୍ଯ୍ୟନ୍ତ ଏହି ଔଷଧକୁ ସେବନ କରିଥିଲେ ଏବଂ ଯଦି କ୍ୟାନ୍ସର ଫେରିଆସେ, ତାହେଲେ ଷ୍ଟାଣ୍ଡାର୍ଡ କେମୋଥେରାପି ଏବଂ ସର୍ଜରୀ ଅନୁସରଣ କରାଯିବ ବୋଲି ସ୍ଥିର କରାଯାଇଥିଲା। କିନ୍ତୁ ସେଭଳି କିଛି ହେଲା ନାହିଁ। ସୂଚନାଯୋଗ୍ୟ, ରୋଗୀମାନେ ସେମାନଙ୍କର କର୍କଟ ରୋଗର ସମାନ ଅବସ୍ଥାରେ ଥିଲେ। ବର୍ତ୍ତମାନ ସେମାନେ ବିଲକୁଲ ସୁସ୍ଥ ଅଟନ୍ତି।